ଆଜି ନୂଆ ବାରବାଟୀ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ଏଥିପାଇଁ ଷ୍ଟାଡିୟମରେ ଚୂଡ଼ାନ୍ତ ସରିଛି ପ୍ରସ୍ତୁତି। ନବୀକରଣ ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବା ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଅପରାହ୍ନ 4:30ରୁ ରାତି 9:30 ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ଯେଉଁଥିରେ ବଲିଉଡ ଗାୟିକା ନେହା କକ୍କର ଏବଂ ତାଙ୍କ ଗ୍ରୁପ, ଓଡ଼ିଶାର କଳାକାରମାନେ ମଧ୍ୟ ନୃତ୍ୟଗୀତ ପରିବେଷଣ କରିବେ। କାର୍ଯ୍ୟକ୍ରମ ପାଇଁ ପଡ଼ିଆ ଭିତରେ ବିଶାଳ ମଞ୍ଚ ପ୍ରସ୍ତୁତ ହୋଇଛି। 5000 ଏବଂ ଗ୍ୟାଲେରୀରେ 15,000 ସହ ପ୍ରାୟ 20,000 ଦର୍ଶକଙ୍କର ବସିବାର ବ୍ୟବସ୍ଥା କରାଯାଇଛି। ଏହାରି ଭିତରେ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗ୍ୟାଲେରୀ ନମ୍ବର 1 ଏବଂ 2 ଓ 5କୁ ଖୋଲି ଦିଆଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଚାହୁଁଥିବା ଦର୍ଶକ ଗ୍ୟାଲେରୀରେ ବସି ମଜା ନେଇପାରିବେ। ଭିଭିଆଇପି, ଭିଆଇପିଙ୍କ ପାଇଁ ପଡ଼ିଆରେ ମଧ୍ୟ ତିନିଟି ଜୋନ୍ କରି ବସିବାର ବ୍ୟବସ୍ଥା କରାଯାଇଛି। ସାଧାରଣ ଦର୍ଶକଙ୍କ ପାଇଁ ବାଲିଯାତ୍ରା ପଡ଼ିଆରେ ପାର୍କିଂ ବ୍ୟବସ୍ଥା ହୋଇଛି। ନୂଆ କରି ନିର୍ମାଣ ହେବାକୁ ଥିବା ଏହି ଷ୍ଟାଡିୟମର ଡିଜାଇନ୍ ଓ ଆର୍କିଟେକ୍ଚର ଦେଶର ପ୍ରଥମ ହେବ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ଷ୍ଟାଡିୟମର ଭିତର ପାର୍ଶ୍ୱ ସହ ବାହାର ପାର୍ଶ୍ୱକୁ ମଧ୍ୟ ଅତି ଆକର୍ଷଣୀୟ ଢଙ୍ଗରେ ନିର୍ମାଣ କରାଯିବ। ଆଜି ବି ନୂଆ ବାରବାଟୀର ଚୂଡ଼ାନ୍ତ ଡିଜାଇନ୍ ପ୍ରଦର୍ଶିତ ହେବ। ଶେଷରେ ଇସ୍ତଫା ଦେଲେ ପେଟିଏମ୍ ଅଧ୍ୟକ୍ଷ। ପେଟିଏମ୍ ପଦର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ବିଜୟ ଶେଖର ଶର୍ମା। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ଆଉ ତାଙ୍କ ଇସ୍ତଫା ପରେ କମ୍ପାନୀର ଅବସ୍ଥାକୁ ନେଇ ବର୍ତ୍ତମାନ ଆଶଙ୍କାରେ କର୍ମଚାରୀ। ଇନ୍ଦୋରରେ ଜଣେ ପେଟିଏମ୍ କର୍ମଚାରୀ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ନିକଟରେ ଗାଇଡଲାଇନ୍ ମାନୁ ନଥିବାରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବିରୋଧରେ କଡ଼ା ଆକ୍ସନ ନେଇଥିଲା ଆରବିଆଇ। ଫାସ୍ଟ୍ୟାଗ୍, ୱାଲେଟ୍, ଏହାର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ଉପରେ ନିଷେଧାଦେଶ ଜାରି ହୋଇଥିଲା। ଆସନ୍ତା 29 ପରେ କାମ କରିବନି ପେଟିଏମ୍ ବ୍ୟାଙ୍କିଂ ସେବା। ତେବେ ଗୋଟିଏ ପ୍ୟାନ୍ରେ 1000 ବ୍ୟାଙ୍କ ଆକାଉଣ୍ଟ ପେଟିଏମ୍ ବ୍ୟାଙ୍କରେ ଖୋଲାଯାଇଥିଲା। ପେଟିଏମ୍ରେ ବହୁ ସଂଖ୍ୟକ ନିଷ୍କ୍ରିୟ ଖାତା ରହିଛି। ଆରବିଆଇ ଓ ଅଡିଟର୍ସ ଦ୍ୱାରା ତଦନ୍ତ ବେଳେ ତଥ୍ୟ ସାମ୍ନାକୁ ଆସିଛି ଯେ ପେଟିଏମ୍ ଦାଖଲ କରିଥିବା କାଗଜପତ୍ର ତ୍ରୁଟିପୂର୍ଣ୍ଣ ରହିଛି, ବ୍ୟାଙ୍କର ନିୟମ ଉଲ୍ଲଂଘନ କରିଛି। ପେଟିଏମ୍ରୁ ପେମେଣ୍ଟ ବ୍ୟାଙ୍କ ପାଖରେ ପ୍ରାୟ 35ଟି ଇ ୱାଲେଟ୍ ରହିଛି, ଯେଉଁଥିରେ 31 କୋଟି ଆକ୍ଟିଭ ନାହିଁ। ଲକ୍ଷ ଲକ୍ଷ ଆକାଉଣ୍ଟରେ କେୱାଇସି ଅପଡେଟ୍ ନାହିଁ। ଅନିୟମିତତା ଅଭିଯୋଗ ପରେ ବ୍ୟାଙ୍କିଂ ରେଗୁଲେସନ ଆକ୍ଟର ଧାରା 1949ର ସେକ୍ସନ 35 ଅନୁଯାୟୀ ଆରବିଆଇ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି, ଯାହାକୁ ନେଇ ପେଟିଏମ୍ ଏବଂ ଏହାକୁ ଚଳାଉଥିବା କମ୍ପାନୀ 197 କମ୍ୟୁନିକେସନ ଲିମିଟେଡ୍ ବର୍ତ୍ତମାନ ଆଶଙ୍କାରେ। ସବୁ ଦୋଷ ଯାଇଥିଲା କମ୍ପାନୀର ଅଧ୍ୟକ୍ଷଙ୍କ ବିଜୟ ଶେଖର ଶର୍ମାଙ୍କ ମୁଣ୍ଡ ଉପରକୁ। କୌଣସି ବିକଳ୍ପ ନ ମିଳିବାରୁ ପେଟିଏମ୍ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଅପରାହ୍ନରେ ମୟୂରଭଞ୍ଜରେ ପହଞ୍ଚିବା ପରେ 29 ତାରିଖରେ କେନ୍ଦୁଝର, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି। ମାର୍ଚ୍ଚ 1ରେ ବ୍ରହ୍ମପୁର ଓ କଟକରେ କାର୍ଯ୍ୟକ୍ରମ, 2 ତାରିଖ ସମ୍ବଲପୁରରେ କାର୍ଯ୍ୟକ୍ରମ। କଟକ ଭୁବନେଶ୍ୱର କାର୍ଯ୍ୟକ୍ରମ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ଜନ୍ମମାଟି ରାଇରଙ୍ଗପୁର।
ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। 28 ତାରିଖ ଅପରାହ୍ନରେ ମୟୂରଭଞ୍ଜ ରାଇରଙ୍ଗପୁରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଅପରାହ୍ନ 4ଟା 45 ମିନିଟ୍ରେ ରାଇରଙ୍ଗପୁରରେ ପହଞ୍ଚିବା ପରେ ସନ୍ଧ୍ୟା 5ଟା 15ରେ କେନ୍ଦ୍ରୀୟ ବିଦ୍ୟାଳୟ ପାର୍ଶ୍ୱରେ ହଲିଡେ ହୋମ୍ର ଭୂମିପୂଜା ସହିତ ଭିସି ଯୋଗେ କଣ୍ଟାମଣି ନିକଟରେ sports complex, OSC ST research centre ଏବଂ ଅନ୍ୟ ପ୍ରୋଜେକ୍ଟର ଶିଳାନ୍ୟାସ କରିବେ। ଏହାପରେ ରାଇରଙ୍ଗପୁରରେ ରାତ୍ରି ଯାପନ କରିବେ। ସେହିଭଳି 29 ତାରିଖ ସକାଳ 10ଟା 10ରୁ 10ଟା 40 ପର୍ଯ୍ୟନ୍ତ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି।
ଓଡ଼ିଶା ପାଇଁ ମାନେ କ'ଣ କହିବା, ବହୁତ ଖୁସି ଏବଂ ଗର୍ବର କଥା। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ବି କରିବେ ଏବଂ ଲୋକାର୍ପଣ କରିବେ। ତାପରେ ସେ କେଉଁଝରକୁ ଯିବେ, ପୁଣି କେଉଁଝରରୁ କଟକକୁ ଯିବେ, ବ୍ରହ୍ମପୁରକୁ ଯିବେ। ଏମିତି ଓଡ଼ିଶାରେ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଲୋକାର୍ପଣ କରିବେ।
ଆସନ୍ତା 28 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଭାରତର ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି ଏବଂ ତାଙ୍କର ଯେଉଁ ବିଭିନ୍ନ ଜାଗାକୁ ଗସ୍ତ ଅଛି, ଗସ୍ତ ସୁଚାରୁ ରୂପେ ହୁଏ ତା ପାଇଁ ଆମେ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରିଛୁ। ବିଭିନ୍ନ ସିନିୟର ଅଫିସରକୁ ଡିପ୍ଲୟ କରାଯାଇଛି, ଆବଶ୍ୟକ ଫୋର୍ସ ମୁତୟନ କରାଯାଇଛି ଏବଂ ସୁରକ୍ଷା ସମ୍ବନ୍ଧିତ ସମସ୍ତ ପ୍ରକାର ଦିଗ ପ୍ରତି ଆମେ ଯତ୍ନବାନ ଅଛୁ ଏବଂ ଆଶା କରୁଛୁ ତାଙ୍କର ଭିଜିଟଟା ସୁରୁଖୁରୁରେ ହେବ।
ମୟୂରଭଞ୍ଜ ଗସ୍ତ ପରେ କେନ୍ଦୁଝରରେ ଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଏହାପରେ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ। ସନ୍ଧ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟର କନଭୋକେସନ କାର୍ଯ୍ୟକ୍ରମରେ ଯୋଗଦେବେ।
ରାତିରେ ରାଜଭବନରେ ରହଣି ଥିବାବେଳେ ମାର୍ଚ୍ଚ 1 ତାରିଖରେ ବ୍ରହ୍ମପୁର ଏବଂ କଟକରେ ରହିଛି କାର୍ଯ୍ୟକ୍ରମ। 2 ତାରିଖରେ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେବେ। ଭୁବନେଶ୍ୱର ଏବଂ କଟକରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଥିବାରୁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର। କଟକ ଓ ଭୁବନେଶ୍ୱର କାର୍ଯ୍ୟକ୍ରମ ପାଇଁ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ଭୁବନେଶ୍ୱର ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଜଣେ ଡିସିପିଙ୍କ ସହିତ 10 ଜଣ ଅତିରିକ୍ତ ଡିସିପି, 20 ଜଣ ଏସ୍ପି, 38 ଜଣ ଇନ୍ସପେକ୍ଟର, 160 ଜଣ ଏସ୍ଆଇ, ଏଏସ୍ଆଇ, 2 ୟୁନିଟ୍ ଏସ୍ଟିୟୁ ମୁତୟନ ରହିବେ। ସେହିଭଳି କଟକରେ ମୁତୟନ ହେବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। କଟକ ଡିସିପିଙ୍କ ନେତୃତ୍ୱରେ 4 ଜଣ ଅତିରିକ୍ତ ଡିସିପି, 10 ଜଣ ଏସିପି, 29 ଜଣ ଆଇଆଇସି ସୁରକ୍ଷା ଦାୟିତ୍ୱରେ ରହିବେ। ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ ଗ୍ରହଣ କରାଯାଇଥିବା କହିଛନ୍ତି ପୋଲିସ କମିଶନର।
ଆମର ମାନ୍ୟବର ରାଷ୍ଟ୍ରପତି ମହୋଦୟ ସେ ଭୁବନେଶ୍ୱର ଏବଂ କଟକ 3 ଦିନ ଧରିକି ପ୍ରୋଗ୍ରାମ ରହିଛି, 29, 1 ଏବଂ 2। 29 ତାରିଖରେ ଆମର ଉତ୍କଳ ୟୁନିଭର୍ସିଟିରେ ତାଙ୍କର କନଭୋକେସନ୍ ରହିଛି। ସେଥିପାଇଁ ଆମେ ପୁଲିସ ଆରେଞ୍ଜମେଣ୍ଟ କରିଛୁ। ଏଥିରେ ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ପ୍ରାୟ 10 ଜଣ ଆଡ଼ିସନାଲ୍ ଡିସିପି ଆଉ 20 ଜଣ ଏସିପି, 160 ଜଣ ସବ୍ ଇନ୍ସପେକ୍ଟର ଏଏସ୍ଆଇ, ପାଖାପାଖି 30 ପ୍ଲାଟୁନ୍ ଫୋର୍ସ, ଏତଦ୍ ବ୍ୟତୀତ 2ଟା ୟୁନିଟ୍ ଏସ୍ଟିୟୁ ଏବଂ ଗୋଟେ ୟୁନିଟ୍ ଓଡ୍ରାଫ୍ ମୁତୟନ ହେବେ।
ରାଷ୍ଟ୍ରପତିଙ୍କ ଏହି ଚାରିଦିନିଆ ଗସ୍ତକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ରାଷ୍ଟ୍ରପତି ଯୋଗଦେବାକୁ ଥିବା ସ୍ଥାନଗୁଡ଼ିକରେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର। 4.5 ଲକ୍ଷ ଯୁକ୍ତ 3 ଛାତ୍ରଛାତ୍ରୀ, 32,000 ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ସ୍କଲାରସିପ୍। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ପ୍ରଦାନ। ଛାତ୍ରୀଙ୍କୁ ବାର୍ଷିକ 10,000, ଛାତ୍ରଙ୍କୁ 9,000 ଟଙ୍କା ଲେଖାଏଁ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଏସ୍ସି ଛାତ୍ରୀଙ୍କୁ 11,000 ଟଙ୍କା ମିଳିଥିବା ବେଳେ ଏସ୍ଟି ଛାତ୍ରଙ୍କୁ ମିଳିଛି 10,000 ଟଙ୍କା। 4,50,000 ଯୁକ୍ତ 3 ଛାତ୍ରଛାତ୍ରୀ, 32,000 ପିଜି ପିଲାଙ୍କୁ ନୂଆ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଏହାଦ୍ୱାରା ପ୍ରାୟ 95% ଛାତ୍ରଛାତ୍ରୀ ଉପକୃତ ହେବେ। ତିନିଟି ଜିଲ୍ଲାକୁ ଯାଇ ଛାତ୍ରଛାତ୍ରୀଙ୍କୁ ନୂଆ ସ୍କଲାରସିପ୍ ସାର୍ଟିଫିକେଟ୍ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପ୍ରଥମେ ସମ୍ବଲପୁର, ପରେ ଦେବଗଡ଼ରେ ପିଲାଙ୍କୁ ଭେଟି ନୂଆ ସ୍କଲାରସିପ୍ ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ 5ଟି ଅଧ୍ୟକ୍ଷ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ନୂଆ ଓ ଛାତ୍ରବୃତ୍ତି। ପୁଅ ପିଲାମାନଙ୍କ ପାଇଁ 9,000 ଟଙ୍କା, ଝିଅ ପିଲାମାନଙ୍କ ପାଇଁ 10,000 ଟଙ୍କା। ଏଇ ସ୍କଲାରସିପରେ ସବୁ ବର୍ଗର ପିଲା ପାଇବେ। ଜେନେରାଲ କାଷ୍ଟ ବି ପାଇବେ, ଓବିସି ପିଲା ବି ପାଇବେ, ଏସସି ଏସଟି ପିଲା, ସବୁ ପିଲା ପାଇବେ। ଆହୁରି ଏଇଥିରେ ଏଇଟା ବୋଧେ ସାରା ଭାରତ ବର୍ଷରେ ପ୍ରଥମ କୋଉଥିରେ କୋଉ ସ୍କିମରେ ସବୁ ପିଲାକୁ ଦିଆଯାଉଛି, ଏକ୍ସେପ୍ଟ ଓନ୍ଲି ଦୁଇଟା କ୍ୟାଟେଗୋରୀ, ସରକାର କର୍ମଚାରୀ କିଏ ପରମାନେଣ୍ଟ ଚାକିରିରେ ଅଛନ୍ତି ତାଙ୍କର ପିଲା ଛୁଆ ଏବଂ ଇନକମ ଟ୍ୟାକ୍ସ କିଏ ବାନ୍ଧୁଛନ୍ତି ତାଙ୍କର ପିଲା ଛୁଆକୁ ବାଦ କଲେ ସମସ୍ତ ଏଇ ଛାତ୍ରବୃତ୍ତି ପାଉଛନ୍ତି। ମୁଁ ଜାଣିବାକୁ ପାଇଲି, 5,90,000 ପିଲା କିଏ ସାମ୍ ପୋର୍ଟାଲ ଜରିଆରେ ଆଡମିସନ ପାଇଛନ୍ତି, ସେ ଭିତରୁ 5,20,000 ପିଲାଙ୍କର ଆକାଉଣ୍ଟ ଖୋଲିକି ଏ କାର୍ଯ୍ୟକ୍ରମଟା ଆଗେକି ହେଲା। ମୁଁ ଆଗରୁ ଆସିବା ବେଳେ କହିଥିଲି, 24 ତାରିଖ ସୁଦ୍ଧା ସବୁ ପିଲା ନୂଆ ଓ ସ୍କଲାରସିପ ଟଙ୍କା ପାଇ।